ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଣେ ମୋର ସବସ୍କ୍ରାଇବର ଜଣେ ଅନୁରୋଧ କରିଥିଲେ ଯେ ବିନା ପିଆଜ ରସୁଣରେ ପୋଟଳର ଚପ୍ ବନେଇବା ପାଇଁ, ସେଇଥିପାଇଁ ସେଇ ରେସିପି ଆଜି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ବିନା ପିଆଜ ରସୁଣରେ ବି ବହୁତ ଭଲ ଲାଗିବ। ମୁଁ କିଛି ପୋଟଳ ନେଇଯାଇଛି, ମାନେ 7 6ଟି ପୋଟଳ ନେଇଛି, ଆଉ ପୁରା କଅଁଳିଆ କଅଁଳିଆ ପୋଟଳ ନେବେ। ଆଉ ତାକୁ ଭଲ ଭାବରେ ପାଣିରେ ଫାଷ୍ଟ ଧୋଇ ଦେଇଛି। ଧୋଇକି ତା'ର ଉପର ଚୋପାଟି ଏମିତି ଛୁଲି ଦେବେ, ମାନେ କାଢ଼ିଦେବେ ତା'ର ଉପର ଚୋପା, ନହେଲେ ତାକୁ ଚୋପା ଛଡ଼ା ସାହାଯ୍ୟରେ ମଧ୍ୟ ଅଳ୍ପ ଅଳ୍ପ ଛଡ଼େଇ ପାରିବେ। ତା'ର ଡେମ୍ଫ ମୁଁ ବାହାର କରିଦେଇଛି। ତାପରେ ମଝିରୁ ତାକୁ ଚିରି ଦେଇଛି। ତାକୁ ଏମିତି ଚିରି ଦେବେ। ଚିରି ଦେଇକି ତା'ର ଯେଉଁ ମଝିରେ ଥିବା ମଞ୍ଜି ଗୁଡ଼ା ସବୁ ବାହାର କରିଦେବେ ଗୋଟେ ଚାମଚର ସାହାଯ୍ୟରେ। ଦେଖୁନାହାନ୍ତି, ମୁଁ ଚାମଚ ସାହାଯ୍ୟରେ ତା'ର ମଞ୍ଜି ଗୁଡ଼ା ସବୁ ବାହାର କରିଦେଇଛି। ସେ ମଞ୍ଜି ଗୁଡ଼ିକୁ ଫୋପାଡ଼ିବେନି, ସେଇ ବେସନରେ ଯଦି ବେସନ ବଳିଥିବ ସେଇ ବେସନରେ ପକେଇକି ତାକୁ ପିଆଜ ଟିକେ କୋଚେଇକି ମାନେ ପକୁଡ଼ି ଭଳିଆ ଛାଣିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ଆଉ ଗୋଟେ ବି ସେମିତି ପୋଟଳକୁ ଛଡ଼େଇ ଦେଇଛି, ସବୁତକ ଏମିତି ଛଡ଼େଇ ଦେଇଛି। ଦେଖୁନାହାନ୍ତି, ପୁରା ମଞ୍ଜି ବାହାର କରିଦେଇଛି। ଏତିକି ସବୁ ମଞ୍ଜି ବାହାରିଲା, ତାକୁ ଅଲଗା ମୁଁ ରଖିଦେଇଛି। ଆପଣ ଚାହିଁଲେ ମଞ୍ଜି ମଧ୍ୟ ତା ସହିତ ମିଶାଇ ପାରିବେ। ଆଉ ଟିକେ ଲୁଣ ଦେଇଛି ସବୁ, ମାନେ ପୋଟଳ ମଝିରେ ସବୁ ଲୁଣ ଦେଇକି ଏମିତି ଟିକେ ଘଷିଦେବେ, କାହିଁକିନା ପୋଟଳ ଛାଣିଦେଲେ ସେ ଅଲଣା ନ ଲାଗିବା ପାଇଁ ମାନେ ଟିକେ ଦେବା କଥା ମାନେ ଲୁଣ। ଆଉ ଲୁଣ ଦେଇଦେଲେ କ'ଣ ହେବ ନା ଟିକେ ନରମ ବନିବ, ନରମ ହେଇଯିବ ଯେତେବେଳେ ଛାଣିବେ ଆପଣ, ବହୁତ ଜଲ୍ଦି ସିଝିଯିବ। ସେଥିପାଇଁ ଲୁଣ ଟିକେ ଦେଇଦେବେ। ଆଉ କରେଇରେ ମୁଁ ତେଲ ଦେଇଦେଇଛି, ଆଉ ବାଦାମ ମଞ୍ଜି କିଛି ଭାଜି ଦେଇଛି। ନିହାତି ବାଦାମ ମଞ୍ଜି ଦେବେ, ବାଦାମ ମଞ୍ଜିର ଟେଷ୍ଟଟା ବହୁତ ଭଲ ଲାଗେ, ଜମା ବି ସ୍କିପ୍ କରିବେନି। ବାଦାମ ମଞ୍ଜି ମୁଁ ଏମିତି ଭାଜିକି ତାକୁ ବାହାର କରିଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ମୋ ସହିତ ସେୟାର କରିବେ। ଆଉ ସେଇ ତେଲରେ ମୁଁ ଫୁଟଣ ଦେଇଦେଇଛି ଗୋଟେ ଚାମଚ, କଞ୍ଚା ଲଙ୍କା କାଟିକି ଦେଇଛି 2ଟି, ଆଉ ଅଦା ଛେଚା ଦେଇଛି, ଆଉ ଭୃସୁଙ୍ଗା ପତ୍ର ଦେଇଦେଇଛି। ତାକୁ ଭଲ ଭାବରେ ଭାଜି ଦେଇଛି। ଅଦାର ତା'ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଭାଜିଦେବେ। ଭାଜି ସାରିଲା ପରେ ମୁଁ ହଳଦୀ ଦେଇଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଦେଇଛି, ଧନିଆ ଗୁଣ୍ଡ ଦେଇଛି, ଆଉ ଟିକେ ଜିରା ଗୁଣ୍ଡ ଦେଇଛି, ହାଫ୍ ଚାମଚ ଦେଇଛି ଜିରା ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ମୁଁ ଆଳୁକୁ ମାନେ ସିଝେଇକି ତାକୁ ପୁରା ଚକଟିକି ରଖିଥିଲି, ତାକୁ ମୁଁ ଦେଇଦେଇଛି। ଭଲ ଭାବରେ ଆମେ ଆଳୁ ଦେଇକି କଷିଦେବା, ବହୁତ ଭଲ ଲାଗିବ, ନିହାତି ବନେଇକି ଖାଆନ୍ତୁ। ପିଆଜ ରସୁଣର ବି ଫାଷ୍ଟ ବନେଇକି ଆପଣଙ୍କୁ ଦେଖେଇଛି, ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କ ବିନା ସପୋର୍ଟରେ ମୁଁ ଜମା ବି ଆଗେଇ ପାରିବିନି। ଆପଣ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆଳୁକୁ ବେଶୀ ମିକ୍ସ ନ, ମାନେ ବଡ଼ ବଡ଼ ଥିଲେ ବି ହେବ। ଟିକେ ଆମଚୁର ପାଉଡ଼ର ଦେଇଛି, ନା ସରି, ଲୁଣ ସ୍ୱାଦ ଅନୁସାରେ ଦେଇଛି, ଟିକେ ଚାଟ୍ ମସଲା ଦେଇଛି। ଯଦି ଚାଟ୍ ମସଲା ନଥିବ ଆମଚୁର ପାଉଡ଼ର ଦେବେ, ନହେଲେ ବି ଟିକେ ଲେମ୍ବୁ ହେଲେ ବି ଦେବେ। ଆଉ ଟିକେ ଗରମ ମସଲା ମୁଁ ଦେଇଛି। ଆଉ ତା ସହିତ ସେଇ ଯେଉଁ ବାଦାମ ଆମେ ଭାଜିକି ରଖିଥିଲେ ନା, ତାକୁ ମଧ୍ୟ ଆଡ଼୍ କରିଦେଇଛି। ତା ଭଲ ଭାବରେ ମିକ୍ସ କରିଦେଇଛି। ଆମର ପୁରା ଆଳୁ ଭଲ ଭାବରେ କଷା ହେଇଗଲାଣି। ଯଦି ଧନିଆ ପତ୍ର ଥିବ ତ ନିହାତି ଧନିଆ ପତ୍ର ଏଇଠି କାଟିକି ଆପଣ ଦେଇପାରିବେ। ମୋ ପାଖରେ ଯେହେତୁ ଧନିଆ ପତ୍ର ଥିଲାନି, ମୁଁ ଦେଇନି। ବର୍ତ୍ତମାନ ଗୋଟେ ଜାଗାକୁ ମୁଁ ବାହାର କରିଦେଇଛି। ବାହାର କରିସାରିଲା ପରେ ଆମେ ଗୋଟେ ବେଟର୍ ବନେଇବା। ସେଥିରେ ମୁଁ ଗୋଟେ ତାଟିଆ ଦେଇଛି ବେସନ, ଆଉ ଗୋଟେ ବଡ଼ ଚାମଚ ଦେଇଛି ଚାଉଳ ଚୁନା। ଚାଉଳ ଚୁନା ବଦଳ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ, ଆରାରୁଟ୍ ଦେଇପାରିବେ। ଲୁଣ ଦେଇଛି ସ୍ୱାଦ ଅନୁସାରେ, ହଳଦୀ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ଆଉ କଳା ଜିରା ଦେଇଛି, ଆଉ ଟିକେ ଖାଇବା ସୋଢ଼ା ଦେଇଛି। ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବେ, ତାର ଗୋଟେ ବେଟର୍ ବନେଇବେ। ଏକାଥରକେ ବେଶୀ ପାଣି ଦେବେନି, କାହିଁକିନା ପାଣିଆ ହେଇଯିବ। ଏମିତି ଅଳ୍ପ ଅଳ୍ପ ପାଣି ଦେବେ।
ଆଉ ବେଶୀ ମାନେ ପାଣିଆ କରିବେନି ତାର ବେଟରଟା, ନହେଲେ ସେ ପୋଟଳ ତାର ଦେହରେ ଜମା ବି ଲାଗିବନି। ଟିକେ ବହଳିଆ କରିବେ, ଦେଖିକି ପାଣି ଦେବେ। ଆଉ ଟିକେ ଗରମ ତେଲ ମୁଁ ଦେଇଛି, ତାହେଲେ ଯାଇକି ଆମର ଯେଉଁ ପୋଟଳ ଚପ୍ ବନେଇବା ନା, କ୍ରିସ୍ପି ବନିବ। ଆଉ ସେ ପୋଟଳକୁ ଦେଖନ୍ତୁ ମୁଁ ନେଇ ଆସିଛି। ଆଉ ସେଇ ଆଳୁକୁ ତା ଭିତରେ ଆମେ ପୁର ଦେବା। ଆଉ ଯଦି ଆପଣଙ୍କ ପାଖରେ ପନିର ଥିବ, ପନିର ମଧ୍ୟ ସେଇଠି ଆଡ଼୍ କରିପାରିବେ ଆଳୁ ସହିତ। ମୋ ପାଖରେ ଆଜି ପନିର ଥିଲାନି ଯେହେତୁ, ମୁଁ ସେଥିପାଇଁ ପନିର ଦେଇନି। ବେଶୀ ଟିକେ ହେଲ୍ଦି ବନେଇବା ପାଇଁ ପନିର ଆପଣ ସେଠି ଆଡ଼୍ କରିପାରିବେ। ତା ଭିତରେ ଏମିତି ପୁର ଦେଇଦେବେ, ବହୁତ ଭଲ ଲାଗିବ। ନିହାତି ବନେଇ ଖାଆନ୍ତୁ। ଯଦି କେହି ଗେଷ୍ଟ ଆସିଥିବେ ନା, ଆପଣ ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ। ବର୍ତ୍ତମାନ ତ ପୋଟଳ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ ନା, ସେଥିପାଇଁ ବହୁତ ସହଜରେ ବନିଯିବ। ଆଳୁ ସିଝା ତ ପ୍ରାୟ ଥାଏ ସମସ୍ତଙ୍କ ପାଖରେ, ସାଙ୍ଗେ ସାଙ୍ଗେ ବନିଯିବ। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ ମୋତେ, ଆପଣଙ୍କର ଫିଡ଼ବ୍ୟାକ୍ ସେୟାର ନିହାତି କରନ୍ତୁ। ଏମିତି ଭାବରେ ସବୁ ପୋଟଳକୁ ମୁଁ ଦେଇଦେଇଛି, ମାନେ ଷ୍ଟଫିଂ ଦେଇଦେଇଛି। ଦେଖନ୍ତୁ, ମୁଁ ନେଇଥିଲି ଆଳୁ ବଡ଼ ସାଇଜ୍ର ଆଳୁ, ଦୁଇଟି ଆଳୁ। ଦୁଇଟି ଆଳୁରେ ପୁରା ସବୁ ପୋଟଳ କଭର୍ ହେଇଗଲା। ଟିକେ ବି ଅଧିକା ହେଲାନି କି କମ୍ ବି ହେଲାନି। ମୁଁ ଷ୍ଟଫିଂ ସବୁ ଦେଇଦେଇଛି। ବର୍ତ୍ତମାନ କ'ଣ କରିବା ନା, ସେ ଯେଉଁ ବେଟର୍ ଆମେ ବନେଇଛେ ବେସନରେ, ସେଥିରେ ଡିପ୍ କରିବା। ଆଉ ସେପଟେ ମୁଁ ତେଲ ମଧ୍ୟ ଗରମ କରିବା ପାଇଁ ଛାଡ଼ି ଦେଇଛି ଗ୍ୟାସ୍ରେ। ବାଦାମ ମଞ୍ଜି ନିହାତି ଦେବେ, ସ୍କିପ୍ କରିବେନି, ତା'ର ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ସେ ବେସନ ବେଟରରେ ଆମେ ଡିପ୍ କରିକି ତାକୁ ଛାଣିବା।
ଏମିତି କୋଟିଂ ହେବା ଦରକାର
ବେସନ। ତାପରେ ତେଲରେ ଆମେ ଛାଣିଦେବା। ମିଡ଼ିୟମ୍ ହିଟ୍ ରଖିବେ, ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି। ହାଇ କଲେ ଭିତର ମାନେ ପୋଟଳଟା ଆମର ସିଝିବନି, କଞ୍ଚା ରହିଯିବ। ଆଉ ଯଦି ବି ଲୋ ଇଏରେ ଛାଣିବେ, ତାହେଲେ ପୁରା ତେଲ ପିଇଯିବ। ସେଥିପାଇଁ ମିଡ଼ିୟମ୍ ହିଟ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖିବେ ବହୁତ କ୍ରିସ୍ପି ବନିବ। ପୁରା ଲାଲ ହେଇଗଲେ ଏମିତି ବାହାର କରିଦେବା। ଦେଖୁନାହାନ୍ତି କେତେ ବଢ଼ିଆ ଦେଖାଯାଉଛି ନା? ବହୁତ କ୍ରିସ୍ପି ମଧ୍ୟ ବନିବ, ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ନିହାତି ବନେଇକି ଖାଇବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ବନିଗଲା ଆମର ପୋଟଳର ଚପ୍। ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟମାଟୋ ସସ୍ ସହିତ, ଗ୍ରୀନ୍ ଚଟଣି ସହିତ ଖାଇବେ, ବହୁତ ଭଲ ଲାଗିବ।